ପବିତ୍ରମୋହନ ସରକାରୀ ଚିକିତ୍ସାରେ ଷ୍ଟାଫ୍ ନର୍ସ କେଳେଙ୍କାରୀ ଘଟଣାର ଦିନକୁ ଦିନ ନୂଆ ମୋଡ଼ ନେବାରେ ଲାଗିଛି। ଆରୋପ ପ୍ରତ୍ୟାରୋପ ବର୍ତ୍ତମାନ ଚର୍ଚ୍ଚାର ବିଷୟ ହୋଇଛି। ଏହି ପରିପ୍ରେକ୍ଷୀରେ ପବିତ୍ରମୋହନ ସରକାରୀ ଚିକିତ୍ସା ୱାର୍କର୍ସ ୟୁନିୟନ ପକ୍ଷରୁ ଆଜି ଏକ ସାମ୍ବାଦିକ ସମ୍ମିଳନୀ କରାଯାଇ ତାଳଚେର ବିଧାୟକ ବ୍ରଜକିଶୋର ପ୍ରଧାନ ଆଣିଥିବା ଅଭିଯୋଗ ଭିତ୍ତିହୀନ ବୋଲି ୟୁନିୟନର ସଭାପତି ସ୍ୱାଧୀନ ଥମ୍ବ କହିଛନ୍ତି।
ଆମେ ଆଜି ସାମ୍ବାଦିକ ସମ୍ମିଳନୀ ଆମେ ଖବର ପାଇଲୁ ଯେ ମାନ୍ୟବର ବିଧାୟକ ତାଳଚେର ବ୍ରଜକିଶୋର ପ୍ରଧାନ ମହୋଦୟ ଏବଂ ବିଜୁ ଜନତା ଦଳର ଜିଲ୍ଲା ସଭାପତି ତଥା ପୂର୍ବତନ ବିଧାୟକ ରଜନୀକାନ୍ତ ସିଂ ମହୋଦୟଙ୍କର ପୁତ୍ର ଅନୁରାଗ ସିଂ ଏକ ବିବୃତ୍ତି ରଖିଥିଲେ ଯେ ଆମେ କୁଆଡ଼େ ଷ୍ଟାଫ୍ ନର୍ସ କେଳେଙ୍କାରୀରେ ସାମିଲ ଥିଲୁ ଏବଂ ଷ୍ଟାଫ୍ ନର୍ସ ଡେ ବା ଇଣ୍ଟରନ୍ୟାସନାଲ ନର୍ସ ଡେ ଯେଉଁଟା ପାଳନ ହୋଇଥିଲା, ଯେଉଁଥିରେ କି ଏଇ କେଳେଙ୍କାରୀର ଟଙ୍କା ଲାଗିଥିଲା ବୋଲି ସେମାନେ କହିଥିଲେ। କିନ୍ତୁ ଏହା ସମ୍ପୂର୍ଣ୍ଣ ଭାବରେ ଭିତ୍ତିହୀନ, କାହିଁକିନା ଏମାନଙ୍କର ନିଜସ୍ୱ ଟଙ୍କା କଲେକ୍ସନ୍ କରି ଆମକୁ ସେଠିକି ଅତିଥି ବୋଲି ଡାକିଥିଲେ। ଆଉ ଯିଏ ବର୍ଷ ଯାକ ସେବା ଯୋଗାଉଛି, ସେ ଯଦି ଗୋଟେ ଦିନ ସାରା ଭାରତବର୍ଷ, ସାରା ପୃଥିବୀରେ ଯଦି ସେମାନେ ଇଣ୍ଟରନ୍ୟାସନାଲ ନର୍ସ ଡେ ମନେଇଲେ କ'ଣ ପାପ କଲି? ମୁଁ ଏଇଟା ମାନ୍ୟବର ବିଧାୟକଙ୍କୁ ପଚାରିବା ପାଇଁ ଚାହୁଁଛି। ଏବଂ ଦ୍ୱିତୀୟ ଜିନିଷ କହିବା ପାଇଁ ଚାହୁଁଛି, ଯେଉଁଥିପାଇଁ ସାରା ଓଡ଼ିଶାବାସୀ ଏବଂ ତାଳଚେରବାସୀ ଏକଥା ଅବଗତ ହେବା ଦରକାର ଯେ 2023 ମସିହାରୁ ପିଏମପିଜିଏଚ୍ ରୁ ଆରମ୍ଭ ହେଲାନି ନିଯୁକ୍ତି। ସେଥିରେ ଉର୍ମିଳା ଏଜେନ୍ସି ପାଇଥିଲା 2023 ମସିହାରୁ 2025 ମସିହା ପର୍ଯ୍ୟନ୍ତ। 2025 ମସିହାରୁ 2026 ମସିହା ପର୍ଯ୍ୟନ୍ତ କମାଣ୍ଡୋ ଏଜେନ୍ସି ପାଇଥିଲା, ଯେଉଁଥିରେ କି 2023 ମସିହାରୁ 521 ଜଣଙ୍କୁ ନିଯୁକ୍ତି ଦିଆଯାଇଥିଲା। କମାଣ୍ଡୋ ଆସିଲା ପରେ 114 ଜଣଙ୍କୁ ବା 118 ଜଣଙ୍କୁ ପାଖାପାଖି ନିଯୁକ୍ତି ଦେଇଛି। ଏଥିରେ ଆପଣମାନେ ବିଚାର କରନ୍ତୁ ଏହାକୁ ନେଇକି କିଏ କେଳେଙ୍କାରୀର ମୁଖ୍ୟ ଲୋକ କିଏ ହେଇଥିବ। ସେଥିପାଇଁ ମୁଁ ଆପଣଙ୍କ ସାମ୍ନାରେ ଦାବି କରୁଛି ଯେ 653, ପାଖାପାଖି 653 ଲୋକଙ୍କର ସାର୍ଟିଫିକେଟ୍ ଯାଞ୍ଚ। ମୁଁ ଏହା ଦାବି କରୁଛି, ଆପଣମାନଙ୍କ ମାଧ୍ୟମରେ ମୁଁ ଦାବି କରୁଛି। ଆଜି ଯେଉଁମାନଙ୍କର ଫଟୋ ଦେଖାଉଥିଲେ ସେ ହେଲେ ବିକାଶ ବାବୁ, ମୁନା ବାବୁ ଏବଂ ଶିବା ବାବୁ। ସେମାନେ ହେଉଛନ୍ତି ତିନି ଜଣ ଯାକ। ସେମାନେ ହେଉଛନ୍ତି କମାଣ୍ଡର ଜଣେ ୱାର୍ଡ଼ ଆଟେଣ୍ଡାଣ୍ଟ ଭଳିଆ, ସେମାନେ ଜଣେ ପୋଷ୍ଟ। କିନ୍ତୁ ସେମାନେ କାମ କ'ଣ କରନ୍ତି? ସେମାନେ କାହାର କିଏ କେଉଁ ୱାର୍ଡ଼ରେ ପଡ଼ିବ, କିଏ କାହାର ରୋଷ୍ଟର ତିଆରି କରାଯିବ, କିଏ ଆପ୍ଲିକେସନ୍ ଦେଲେ କାହାର ଗ୍ରହଣ କରାଯିବ, ଏସବୁ କାର୍ଯ୍ୟ ସେ କରନ୍ତି। ତାଙ୍କର ଭୂମିକା ନିଯୁକ୍ତି ଦେବା ଏବଂ ନିଯୁକ୍ତି ଭେରିଫିକେସନ୍ କରିବା କାମ ହେଉଛି କମାଣ୍ଡୋ ଏବଂ ଏମସିଏଲ୍ର। ପୂର୍ବରୁ ଉର୍ମିଳା ଏବଂ ଏମସିଏଲ୍ ଥିଲା, ଏବେ କମାଣ୍ଡୋ ଆଉ ଏମସିଏଲ୍ ଅଛି। ଆଜି କମାଣ୍ଡୋ ଥିଲା ବୋଲି ଏତିକି ସତ୍ୟାସତ୍ୟ ବାହାରିଲା। କମାଣ୍ଡୋ ମେଲ୍ କରିଥିଲା ନା ଅନ୍ୟମାନେ? କମାଣ୍ଡୋ ମେଲ୍ କରିଥିଲା ନା ଉର୍ମିଳା ମେଲ୍ କରିଥିଲା? ମୁଁ ଆପଣଙ୍କୁ ପ୍ରଶ୍ନ ପଚାରିବା ପାଇଁ ଚାହୁଁଛି। ଆପଣମାନେ ତ ଜାଣିଛନ୍ତି ନା, ସମ୍ବାଦରେ ପରିପ୍ରକାଶ ମଧ୍ୟ ହେଇଛି ଖବରକାଗଜରେ ଯେ ଆମର କମାଣ୍ଡୋ ସଂସ୍ଥା ଯେ କି ପଠେଇଛି ସେବାକୁ, ମେଲ୍ କରିଛି, ଚାରିଥର ରିମାଇଣ୍ଡର ମଧ୍ୟ କରିଛି। 250 ଜଣ, 250 ଜଣ ନର୍ସ ଥିବେ, ୱାର୍ଡ଼ ଆଟେଣ୍ଡାଣ୍ଟ ବୋଧେ 260 ଜଣ ଥିବେ, 62 ଜଣ ଅଛନ୍ତି, ଟେକ୍ନିସିଆନ୍ କିଛି ଅଛନ୍ତି, ଲ୍ୟାବ୍ ଟେକ୍ନିସିଆନ୍ 47 ଜଣ, ଫାର୍ମାସି କିଛି ଅଛନ୍ତି, 21 ଜଣ ଫାର୍ମାସି ଅଛନ୍ତି। 653। ଏଥିରୁ ଅଲରେଡ଼ି 521 ଜଣଙ୍କୁ ଉର୍ମିଳା ରଖିସାରିଥିଲା। ପୂର୍ବରୁ ଅଲରେଡ଼ି ନିଯୁକ୍ତ ହୋଇସାରିଥିଲେ 553, 618ରୁ 521 ନିଯୁକ୍ତ ହୋଇସାରିଥିଲେ। ନାଇଁ, ମୁଁ ଆପଣଙ୍କୁ ନର୍ସର ଏକ୍ଜାକ୍ଟ ଫିଗର ତ ମୁଁ ଦେଇପାରିବିନି ନା, ନର୍ସର ଏବଂ ଟେକ୍ନିସିଆନର ଏକ୍ଜାକ୍ଟ ଫିଗର ଦେଇପାରିବିନି, କିନ୍ତୁ ପାଖାପାଖି 250 ଲୋକ ଅଲରେଡ଼ି ରହିଥିଲେ, 192 ଲୋକ କମାଣ୍ଡୋ ଦେଲା, ତାହେଲେ କେତେ ଆପଣ ଜାଣିଦେବେ। ହଁ, ମୋର କହିବା ମତଲବ ଯେ ଭାଇ ଦେଖନ୍ତୁ, ସାରା ତାଳଚେର ପାଇଁ ବିପଦ ଏଟା। ଯଦି ତାଳଚେର ତଥା ଅନୁଗୁଳ ଜିଲ୍ଲା ପାଇଁ ବିପଦ। ଯଦି ଏଥିରେ କୌଣସି ତ୍ରୁଟି ରହିଛି, ଆଇନ ଦ୍ୱାରା ଯିଏ ସମ୍ପୃକ୍ତ ଥିବ, 2023 ମସିହାରୁ ଆଜି ପର୍ଯ୍ୟନ୍ତ ଯାଞ୍ଚ ହଉ, ଯିଏ ଦୋଷୀ ଥିବ ସେ ଦୋଷ ପାଇବ, ଦଣ୍ଡ ପାଇବ। ଆମ ଦାବି ହେଉଛି 653 ଜଣଙ୍କର ଯାଞ୍ଚ ହଉ। ହଁ, ଆଉ ଗୋଟେ ଆଜ୍ଞା ଇଣ୍ଟରେଷ୍ଟିଂ କଥା କହୁଛି, ଦଶମ ସାର୍ଟିଫିକେଟ୍ ବି ଆଜ୍ଞା ଭେରିଫିକେସନ୍ ହଉ, ସେଥିରୁ କେତେ ଜଣ ବାହାରିବେ ଆଜ୍ଞା ଆପଣ ଦେଖିବେ। ଯେତେ କାର୍ଯ୍ୟକ୍ରମ ସବୁ ହୁଏ କେଉଁଠି ହୁଏ? ମାନ୍ୟବର ବିଧାୟକ କେଉଁଠି କରନ୍ତି? ଆପଣ ତ ଜଣେ ଅଭିଜ୍ଞ ସାମ୍ବାଦିକ, ପୁରୁଣା ସାମ୍ବାଦିକ ଆଜ୍ଞା, କୁହନ୍ତୁ ମାନ୍ୟବର ବିଧାୟକ କେଉଁଠି କରନ୍ତି? ସର୍କିଟ ହାଉସ୍ ନହେଲେ ପିଡବ୍ଲ୍ୟୁ ବଙ୍ଗଳା। କ'ଣ ସେ ମାନ୍ୟବର ବିଧାୟକ ବୋଲି ବ୍ୟବହାର କରିପାରିବେ, ଆଉ କେହି ସାଧାରଣ ଲୋକ ବ୍ୟବହାର କରିପାରିବେନି, ମିଟିଂ ଡାକିପାରିବେନି? ଏଟା କିଛି ନିୟମ ଅଛି କି ଆଜ୍ଞା? ମାନ୍ୟବର ବିଧାୟକ ଏଠି 2015 ବର୍ଷ ଶାସନ ଭିତରେ ଏଟା ପାର୍ଟି ଅଫିସ କରିଦେଇଥିଲେ, ଆପଣ ଏ କଥା ସମସ୍ତେ ଜାଣିଛନ୍ତି। ମୁଁ କ'ଣ ଆଜ୍ଞା କହିବି? ଯଦି ଆମେ କୌଣସି ମିଟିଂ କରିଦେଲୁ, କ'ଣ ପାପ କରିଦେଲୁ? ତାପରେ ମାନ୍ୟବର ବିଧାୟକ ଷ୍ଟାଫ ନର୍ସଙ୍କ ଉପରେ, ଚରିତ୍ର ଉପରେ ମଧ୍ୟ ଆଙ୍ଗୁଳି ଉଠାଉଛନ୍ତି।
ମୁଁ ଦୁଃଖିତ, ଜଣେ ଏଇଭଳିଆ ପଦବୀରେ ରହିକି ଏଇଭଳିଆ କାର୍ଯ୍ୟ କରିବା, ମୁଁ ଦୁଃଖିତ। ଷ୍ଟାଫ୍ ନର୍ସ କ'ଣ ଆଇବିରେ କ'ଣ ଚାଲି, ମିଟିଂ ଚାଲିଛି ଆଇବିରେ, ଆପଣମାନେ ପଚାରନ୍ତୁ। ଆଉ ଗୋଟେ ହ୍ୱାଟ୍ସଆପ୍ ଚାଟ୍ ଦେଖେଇଲେ। ହଁ, ମୁଁ କହିଛି ମୋ ୟୁନିୟନ ଆମେ ତିଆରି କରିଛୁ ସମସ୍ତେ ମିଶିକି। ଆମ ୟୁନିୟନରେ ଯିଏ ଡିଷ୍ଟର୍ବାନ୍ସ କହିବ, ମୁଁ ତାକୁ କହିବି ଗ୍ରୁପରୁ ବାହାର କରିଦିଅ, ମୁଁ କହିପାରିବି। କ'ଣ ମୋର ଅଧିକାର ନାହିଁ ନା? ଆମ ୟୁନିୟନର ସଭାପତି ହିସାବରେ, ଆପଣ ଘରର ମୁରବୀ ହିସାବରେ, ଘରର ଯିଏ ଭୁଲ କରୁଛି ଆପଣ କହୁନାହାନ୍ତି ଘରୁ ବାହାର ଯାଉ ବୋଲି? ଆମେ କହିଲୁ ଆମ ୟୁନିୟନ, ଆମେ ତ କେଉଁ କମାଣ୍ଡ ଅଣ୍ଡରରେ ନାହୁଁ ନା, ଆମେ କେଉଁ ସରକାରଙ୍କ ଅଧୀନରେ ନାହୁଁ ନା, ଆମେ ଏହା ଗୋଟେ ୟୁନିୟନ ତିଆରି କରୁଛୁ। ଆମ ଇଚ୍ଛା, ଆମ ୟୁନିୟନ ବିରୁଦ୍ଧରେ, ନୀତି ନିୟମ ବିରୁଦ୍ଧରେ ଯିଏ ଯିବ ଆମେ ତାକୁ ବାହାର କରିବୁ। ଅସୁବିଧା କ'ଣ ରହିଲା? ଅରୁଣା ବାବୁଙ୍କର ଅସୁବିଧା କ'ଣ ରହିଲା? ସାନୁ ବାବୁଙ୍କର ଦଶମ ସାର୍ଟିଫିକେଟ୍ ସହିତ ସମସ୍ତଙ୍କ ସାର୍ଟିଫିକେଟ୍ ଯାଞ୍ଚ। ଆପଣ ନିଜେ କୁହନ୍ତୁ, ଏକଥା କିଏ ଉଠେଇଥିଲା? ଆପଣ ପୁରା ଖବରକାଗଜରେ ବାହାର କରିଥିଲେ, ଆପଣ ପୁରା ଟିଭିରେ ବାହାର କରିଥିଲେ ଯେ ଏକଥା ତ ମୁଁ ଉଠେଇଥିଲି, ଆମ ୟୁନିୟନ ଉଠେଇଥିଲା। ଆଜି 4.5 କୋଟି ଟଙ୍କା ଆତ୍ମସାତ ମାନେ କରିଦେବା, ପର୍ଦ୍ଦାଫାଶ ନ ହଉ ବୋଲି ଏସବୁ ଘଟଣା। ଦେଖନ୍ତୁ, ମୁଁ ଆପଣଙ୍କୁ ବୁଝେଇ ଦେଉଛି, ସରକାରଙ୍କର ଲେବର ଆକ୍ଟ ଅନୁଯାୟୀ 25% ଇନକ୍ରିମେଣ୍ଟ 2023 ମସିହାରେ ହେଇଥିଲା। ଏମାନେ 10,900 ଟଙ୍କା ଦରମା ପାଉଥିଲେ, ତାଙ୍କ ଦରମା 15,600 ଟଙ୍କା ହେଲା। ବାକି ରେଷ୍ଟ ପଇସା ଉର୍ମିଳା ୟାଙ୍କୁ ପ୍ରଦାନ କରିବା କଥା, ଯେଉଁଟାକି ଦେଲା ନାହିଁ। ସେକେଣ୍ଡ କଥା ହେଲା ଯେ ବୋନସ୍ ପଇସା, ଯେଉଁମାନେ 21,000 ତଳକୁ ଦରମା ପାଆନ୍ତି ସେମାନେ ବୋନସ୍ ଅନ୍ତର୍ଭୁକ୍ତ ହୁଅନ୍ତି। ବୋନସ୍ ପଇସା ପାଖାପାଖି 15,600, ଗୋଟେ ଦରମା ସମାନ 15,600 ଇଣ୍ଟୁ 653, 5000 ଇଣ୍ଟୁ 15,000 ଇଣ୍ଟୁ 521, 5000 ଇଣ୍ଟୁ 521 ହିସାବ କରିଦିଅନ୍ତୁ କେତେ ଟଙ୍କା ହେଉଛି। ତାପରେ ଗୋଟେ କାଗଜ 3 ଦିନ, ଏଇ 4 ଦିନ ତଳେ ଗୋଟେ କାଗଜ ତିଆରି କରି ଦସ୍ତଖତ ମାରିଦିଅ କହୁଛ, ତମ ସମସ୍ତ ପଇସା ପାଇଯାଇଛ, ଦସ୍ତଖତ କରିଦିଅ ବୋଲି ଏମାନଙ୍କୁ ସବୁ ବାଧ୍ୟ କରାଯାଉଥିଲା। ଆଉ ସେଇ ବାଧ୍ୟର, ସେଇ କାର୍ଯ୍ୟକ୍ରମର ମିଟିଂ କ'ଣ ହେବ ସେଥିପାଇଁ ଏଠିକି ମିଟିଂ ଡକାଯାଇଥିଲା। ଏଇଠି ଦେଖନ୍ତୁ, ଏଥିରେ ସମ୍ପୂର୍ଣ୍ଣ ଲେଖା ହେଇଛି ତମେ ତମ ପଇସା ପାଇଯାଇଛ, ତମର ଆଉ ଉର୍ମିଳା ସହିତ କିଛି ସମ୍ପର୍କ ନାହିଁ, ସେଥିପାଇଁ ଆମେ ମିଟିଂ ଡାକିଥିଲୁ। ଏଇଠି ଦେଖନ୍ତୁ ଭାଇ, ସେ ଉର୍ମିଳା ଜାରି କରିଥିଲା। ଆଉ ପୂର୍ବରୁ ଆପଣମାନେ ଜାଣିବା କଥା, ପୂର୍ବରୁ ଯେଉଁମାନେ ଆଜି ପ୍ରଶ୍ନ ଉଠାଉଛନ୍ତି ସେମାନେ ପୂର୍ବରୁ ହିଁ ଏଇ କେଳେଙ୍କାରୀରେ ସାମିଲ ଅଛନ୍ତି। ଏଇଟା ସମ୍ବାଦ ଏବଂ ଅନ୍ୟ ପେପରରେ ଏହା ବାହାରିଛି, କେଳେଙ୍କାରୀରେ କିଏ ସାମିଲ ଅଛି। ଆପଣ ଦେଖନ୍ତୁ, ଏଇ ସେମ୍ ଜାଗା ଭାଇ, ଏଇ ସେମ୍ ଜାଗାରେ ଆମେ ବସିକି ପ୍ରେସ୍ କନଫରେନ୍ସ କରିଥିଲୁ। ଦେଖନ୍ତୁ ଏଥିରେ କିଏ ସାମିଲ ଅଛନ୍ତି, ଆପଣମାନେ ଦେଖନ୍ତୁ। ଏଇଟା ୟାଙ୍କୁ ହେତିକି ନୁହେଁ, ଇଏ ଏମାନଙ୍କୁ ୟାଙ୍କୁ ମାରିବା ପାଇଁ ମଧ୍ୟ ଉଦ୍ୟମ ହେଇଥିଲା। ଏଇଠି ଷ୍ଟାଫ ନର୍ସକୁ ହତ୍ୟା ଧମକ, ଏଇ ବାବୁଙ୍କୁ ଗୋଟେ ଘର ଭିତରେ ପଶେଇକି ଯେଉଁମାନେ ଆଜି ସବୁଆଡ଼େ ଯାଇକି କହୁଛନ୍ତି ଯେ ଏମିତି ହେଇଛି ସେମିତି ହେଇଛି, ଥାନାରେ ଅଭିଯୋଗ କରୁଛନ୍ତି, ସେମାନଙ୍କ ନାଁରେ ଆମେ ଥାନାରେ ଅଭିଯୋଗ କରିଥିଲୁ, ସବୁ ଷ୍ଟାଫ ନର୍ସ ଯେତେ ଭାଇମାନେ, ୱାର୍ଡ଼ ଆଟେଣ୍ଡାଣ୍ଟ ଭାଇମାନେ। ଏଇଠି ମୁଁ ଆପଣଙ୍କୁ ପ୍ରମାଣ ଦେଉଛି, ପ୍ରମାଣ ହସ୍ତଗତ କରୁଛି ଆପଣଙ୍କ ଆଗରେ। ସେତେବେଳେ ସେଇ ବିକାଶ ବାବୁ ଥିଲେ, ଏ ନ୍ୟୁଜ୍ ପ୍ରକାଶ କରିଥିଲେ, ଆପଣମାନେ ଦେଖନ୍ତୁ। ଆଉ ଏ କେଳେଙ୍କାରୀରେ ସବୁ କିଏ କିଏ ଥିଲେ ପୂର୍ବରୁ ତା ମଧ୍ୟ ଦେଖନ୍ତୁ। PW ବଙ୍ଗଳା କଥା କହିଲେ, ମେଡ଼ିକାଲ ପରିସରରେ କିଭଳି ରାଜନୀତି କଲେ ତାହା ମଧ୍ୟ ଦେଖନ୍ତୁ। ଏ ବାବୁ ଜଣକ କିଏ? PW ବଙ୍ଗଳା ତ ସମସ୍ତଙ୍କର ଅଧିକାର ଅଛି, କିନ୍ତୁ ମେଡ଼ିକାଲ ପରିସରରେ ରାଜନୀତିକ ବୈଠକ କରିବା ଷ୍ଟାଫ ନର୍ସ ୱାର୍ଡ଼ ଆଟେଣ୍ଡାଣ୍ଟକୁ ଧରିକି, ଦେଖନ୍ତୁ ଏଇଠି ଫଟୋ, ତାର ମଧ୍ୟ ଦେଖୁଛୁ ଏଇଠି ଫଟୋ। ଏ ବାବୁ ଜଣକ କିଏ ଆପଣମାନେ ସମସ୍ତେ ଚିହ୍ନନ୍ତୁ। ଏ ବାବୁ ଜଣକ କିଏ? ମାନ୍ୟବର ବିଧାୟକ ତାଳ। ଆଉ ଆମ ଉପରେ ଆଙ୍ଗୁଳି ଉଠେଇଛନ୍ତି, ଆମେ ସେଥିପାଇଁ ମୁଁ ତ କୋର୍ଟ ପରିସରକୁ ଯିବି, କୋର୍ଟର ମୁଁ ଦ୍ୱାରସ୍ଥ ହେବି।
ତେବେ 2023 ମସିହାରୁ ଆଜି ପର୍ଯ୍ୟନ୍ତ ପବିତ୍ର ମୋହନ ସରକାରୀ ଡାକ୍ତରଖାନାରେ ଠିକା ସଂସ୍ଥା ଦ୍ୱାରା ନିଯୁକ୍ତି ପାଇଥିବା ଷ୍ଟାଫ ନର୍ସ ସହିତ ଅନ୍ୟାନ୍ୟ କର୍ମଚାରୀମାନଙ୍କର ସମସ୍ତ କାଗଜପତ୍ର ଯାଞ୍ଚ କରାଯାଉ ବୋଲି ଦାବି କରାଯାଇଛି। ତଦନ୍ତ ସମୟରେ ଯଦି କୌଣସି ଜାଲ ପ୍ରମାଣପତ୍ର, ଭୁଲ ତଥ୍ୟ ଏବଂ ଅନିୟମିତତା ନିଯୁକ୍ତି ହୋଇଥାଏ, ତେବେ ଠିକା ସଂସ୍ଥା ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବା ପାଇଁ ସଂଘ ଦାବି କରିଛି। ଏହାକୁ ନେଇ ବିଭିନ୍ନ ମହଲରେ ବିଧାୟକଙ୍କର ଅଭିଯୋଗକୁ ଖଣ୍ଡନ କରିବା ସହିତ ଆଗାମୀ ଦିନରେ ସଂଘ ଏଥିପାଇଁ କୋର୍ଟର ଦ୍ୱାରସ୍ଥ ହେବ ବୋଲି ସଂଘ ପକ୍ଷରୁ ସାମ୍ବାଦିକ ସମ୍ମିଳନୀରେ କୁହାଯାଇଛି। ବ୍ୟୁରୋ ରିପୋର୍ଟ, RK ଖବର।